ମୁଁ ହେଉଛି Pranati Mishra, retired deputy commissioner income tax, and ଏଇ ଯେଉଁ ମେକ୍ that ମୁଭ୍ର ମୁଁ ହେଉଛି ଫାଉଣ୍ଡର ମେମ୍ବର।
କ'ଣ ଆଜିର ପ୍ରୋଗ୍ରାମ?
ଆଜିର ଯେଉଁ ପ୍ରୋଗ୍ରାମଟା ହେଉଛି ମେକ୍ that vibe, ଆମେ କରୁଛୁ ଟୁ। ୟା ପୂର୍ବରୁ ଆମେ ଗୋଟେ ଜୁନ୍ ମାସରେ କରିଥିଲୁ ୱାନ୍। ତ ଆଜିର ପ୍ରୋଗ୍ରାମରେ ଆମର ଖାସିୟତ ହେଉଛି ଯେ ଆମେ ଏଠି ସବୁ ପିଲାମାନଙ୍କୁ ଏଠି ମାନେ ଷ୍ଟେଜ୍ ଦେଉଛୁ, poetry, comedy, story telling and music। ଆମେ ଏଇଟା ଗୋଟେ 3 ମାସ ହେଲାଣି ଆମର ଏଇଟା ଗୋଟେ ଆରମ୍ଭ ହୋଇଛି। ଆମେ ବହୁତ ଜଣ ପାର୍ଟିସିପେଣ୍ଟସକୁ ନେଇକି କରି କରିକି ଲାଷ୍ଟ ରାଉଣ୍ଡରେ ଆଜି ପହଞ୍ଚିଛୁ, ଯେଉଁଟାକି ଆଜି ହେଉଛି ଆମର ଫାଇନାଲ୍ ରାଉଣ୍ଡ। ଏଇ ଫାଇନାଲ୍ ରାଉଣ୍ଡରେ ଆମର ଜଜ୍ ମାନେ ଅଛନ୍ତି, ସେମାନେ ଜଜ୍ କରିବେ। ତା ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେବେ, ଆପଣ ଦେଖୁଛନ୍ତି କୁନା ତ୍ରିପାଠୀ ଅଛନ୍ତି, ବିୟତ ତ୍ରିପାଠୀ ଅଛନ୍ତି। ସବୁ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ଆମେ ଜଜ୍ ରଖିଛୁ। କବିତାଞ୍ଜଳି ମହାପାତ୍ର ଅଛନ୍ତି, ଏମିତି ସମସ୍ତେ ଅଛନ୍ତି, ସବୁ କ୍ୟାଟେଗୋରୀ ପାଇଁ ଅଛନ୍ତି। ସେମାନେ ତାଙ୍କର ଜଜ୍ କରିକି ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ବାହାରିବ।
ଏଭଳିଆ ଯୋଉ ପ୍ରତିଭା ଆଣିବା, ତାଙ୍କ ଲୁକ୍କାୟିତ ପ୍ରତିଭାକୁ ଆପଣ ଲୋକଲୋଚନକୁ ଆଣିବାର କ'ଣ ମୁଖ୍ୟ କାରଣ?
ଉଦ୍ଦେଶ୍ୟ ହେଉଛି ଯେଉଁମାନେ କି ଜାଣିପାରନ୍ତି ଆମର ମାନେ ବାହାରେ ରହି ବହୁତ ଆମର ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଭୁବନେଶ୍ୱରରେ ବା ଓଡ଼ିଶାରେ ଅଛନ୍ତି, କିନ୍ତୁ ସେମାନେ ଷ୍ଟେଜ୍ ପାଉନାହାନ୍ତି। କେଉଁଠି କରିବେ, କେମିତି କ'ଣ କରିବେ, ସେମାନେ ପାଉନାହାନ୍ତି। ତେଣୁ ଆମର ଏ ପ୍ରୟାସଟା 3 ମାସ ହେଲାଣି ଚାଲିଛି। ଆମେ ଅନଲାଇନ୍ରେ ସବୁ ଦେଇକି, ଆଡ଼୍ ଦେଇକି, ପିଲାଙ୍କୁ ବାହାର କରିକି, ଆମର ଯେଉଁ ସେଣ୍ଟର ଅଛି ନହରକଣ୍ଟାରେ ମେକ୍ that move, ଆମେ ସେଇଠି କଣ୍ଟିନ୍ୟୁଅସଲି କରୁଥିଲୁ। କରି କରିକି ପିଲାଙ୍କୁ ସିଲେକ୍ଟ କରି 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 ଆଜି ଲାଷ୍ଟ ରାଉଣ୍ଡରେ ଆସି ପହଞ୍ଚିଛୁ।
କେତେ ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ବର୍ତ୍ତମାନ ପାଇଁ ଷ୍ଟେଜରେ କେତେ ପିଲା ଅଛନ୍ତି?
ବର୍ତ୍ତମାନ ତ ସବୁ କ୍ୟାଟେଗୋରୀରେ ତିନି ତିନି ଜଣଙ୍କୁ ଆମେ ରଖିଛୁ। ମାନେ ଫାର୍ଷ୍ଟ ଷ୍ଟୋରି ଟେଲିଂ ଅଛି, ମ୍ୟୁଜିକ୍ ଅଛି, କମେଡ଼ି ଶୋ ଅଛି, ପୋଏଟ୍ରି ଅଛି।
ସବୁ?
ଚାରିଟା କ୍ୟାଟେଗୋରୀ ଅଛି ଏବଂ ଚାରିଟା କ୍ୟାଟେଗୋରୀରେ ଆମେ ପିଲା ରଖିଛୁ। ଏଥିରେ ଆଗରୁ ପ୍ରାୟ 80-90 ପିଲା ଥିଲେ। ସବୁ କ୍ୟାଟେଗୋରୀ ଛାଣି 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 ଛାଣିକିରି ଆମେ ଏଇ ପର୍ଯ୍ୟାୟରେ ଆସି ପହଞ୍ଚିଛୁ।
ପ୍ରତି କାଟେଗୋରୀ ତିନି, ମାନେ ଚାରିଟା କାଟେଗୋରୀ 12 ଜଣ ପିଲା ଅଛନ୍ତି।
ବର୍ତ୍ତମାନ 12 ଜଣ ଅଛନ୍ତି। ତାକୁ ଜଜ୍ କରିବେ ପ୍ରତି କ୍ୟାଟେଗୋରୀର ଜଣେ ଜଣେ, ଯେମିତି କୁନା ତ୍ରିପାଠୀ ଅଛନ୍ତି କମେଡ଼ି ଆଉ ଇଏର କରିବେ, କବିତାଞ୍ଜଳି ମହାପାତ୍ର ଅଛନ୍ତି ମ୍ୟୁଜିକ୍ ପାଇଁ, ବିୟତ ପ୍ରଜ୍ଞା ତ୍ରିପାଠୀ ଅଛନ୍ତି ଷ୍ଟୋରି ଟେଲିଂ ପାଇଁ। ଏମିତି ସବୁ କ୍ୟାଟେଗୋରୀରେ ଜଣେ ଜଣେ ଜଜ୍ ଅଛନ୍ତି। ଆଉ ଗୋଟେ ଏଇ ପ୍ରୋଗ୍ରାମ ଖାସିୟତ ହେଉଛି, ଆପଣ ଦେଖିବେ ଆମର ଯେତେ ଜଣ ସ୍ପନ୍ସର ଅଛନ୍ତି, ଆମେ ସମସ୍ତଙ୍କୁ ଏଠି ଲାଇଭ୍ ଆଡ଼୍ ଦେଉଛୁ। ଏଇଟା ବୋଧେ କେଉଁଠି ହେଇନଥିବ ବୋଲି ମୁଁ ଭାବୁଛି। ସେମାନେ ଆମେ ଷ୍ଟେଜ୍ରେ ସେଇମାନେ ଯେଉଁ ଯେଉଁ ସ୍ପନ୍ସର୍ସ ମାନେ ଅଛନ୍ତି, ତାଙ୍କର ଆମେ ଏଠି ଗୋଟେ ଲାଇଭ୍ ଆଡ଼୍ କରିବୁ। ଆମରି ସେଇ ପିଲାମାନେ ଯେଉଁମାନେ ସବୁ ପାର୍ଟିସିପାଣ୍ଟସ୍ ଅଛନ୍ତି ବା କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେଇମାନେ ହିଁ ଆଡ଼୍ କରିବେ।
ୱିନର କଣ୍ଟେଷ୍ଟେଣ୍ଟ ମାନେ ଏଠି ପାର୍ଟିସିପେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ମିଳିବ?
ତାଙ୍କୁ ଆମେ ପ୍ରାଇସ୍ ରଖିଛୁ, ତାଙ୍କ ପାଇଁ ଡିଫରେଣ୍ଟ ପ୍ରାଇସ୍ ସବୁ ଅଛି, ସେଇଟା ଆମେ ତାଙ୍କୁ ଦେବୁ ତାଙ୍କୁ। ତ ୟାର ଏଇ ପ୍ରୋଗ୍ରାମର ଖାସିୟତଟା ଏଇଟା ହେଉଛି ଯେ ଯେଉଁଟାକି ଆମର ଲାଇଭ୍ ଆଡ଼୍ ଆମେ କରୁଛୁ, ମାନେ ପ୍ରତି ଦୁଇଟା ପ୍ରୋଗ୍ରାମ ପରେ ଗୋଟେ ଲାଇଭ୍ ଆଡ଼୍ କରିବୁ। ଆମର 10 ଜଣ ସ୍ପନ୍ସର୍ସ ଅଛନ୍ତି, ଆମେ ସମସ୍ତଙ୍କୁ କାହାକୁ ଖାଲି ଛାଡ଼ିନୁ। ସବୁ ଇଏର ଆପଣ ବର୍ତ୍ତମାନ ଦେଖିଥିବେ, ସ୍ମାଇଲ୍ ୟୋଗାର ଦେଲା, ଗୋଟେ ୱେଡ଼ିଂ ବେଲ୍ସର ଦେଲା। ତେଣୁ ଆମେ ସମସ୍ତଙ୍କର
ଏ କାର୍ଯ୍ୟକ୍ରମଟି ସୁନ୍ଦର କାର୍ଯ୍ୟକ୍ରମଟି। ଏ ଯୋଉ ଇନିସିଏଟିଭ ଆପଣ ନେଇଛନ୍ତି, ଇଏ ଆହୁରି ବ୍ୟାପକ ହବ, ବିସ୍ତାର କରିବେ ନା ଏ ଭୁବନେଶ୍ୱର ଭିତରେ ରହିବ?
ନାଇଁ, ଆମେ ଏଟାକୁ ରଖିଛୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ନେବୁ। ଏଇଟା ତ ଆମର ବର୍ତ୍ତମାନ ଆରମ୍ଭ ହେଲା। ଆମେ ଭାବୁଛୁ ବୋଧେ ଏଇ ଜିନିଷଟା ଭୁବନେଶ୍ୱରରେ କେହି କରିନାହାନ୍ତି, ତେଣୁ ଏଇଟା ଆମର ଆରମ୍ଭ ହେଇଛି। ଆମେ ଏଇଟାକୁ
ଗ୍ରାମାଞ୍ଚଳ ଏରିଆକୁ ମଧ୍ୟ ଯିବ, ଆହୁରି ବ୍ୟାପକ ହେବ।
ଆମେ ଏଇଟା ଗ୍ରାମାଞ୍ଚଳରୁ ପିଲାଙ୍କୁ ବାଛିବୁ, ପିଲାଙ୍କୁ ନେଇକି ଆସିବୁ ଗ୍ରାମାଞ୍ଚଳରୁ, ଆଣିକିରି ଏଇଠି କରିବୁ। ଯେଉଁମାନେ ସବୁ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ନାହିଁ, ମାନେ ବହୁତ ଟ୍ୟାଲେଣ୍ଟ ଅଛି ବଟ୍ ସେମାନେ ପାଉନାହାନ୍ତି, ତ ତାଙ୍କୁ ଆମେ ବାହାର କରିବା ପାଇଁ ଆମେ ଚାରିଆଡ଼େ ଆଡ଼୍ ଦେଉଛୁ, ଅନଲାଇନ୍ ଦେଉଛୁ। ଆଜିକାଲି ତ ଜାଣିଛନ୍ତି, ଅନଲାଇନ୍ରେ ବହୁତ ପିଲା ଦେଖୁଛନ୍ତି। ଆମର ଅନଲାଇନ୍ରେ ଦେଖିକିରି ବହୁତ ପିଲା ବାହାରୁ ବି ଆସୁଛନ୍ତି, ମାନେ ଦୂରରୁ ବି ଆସୁଛନ୍ତି। ତେଣୁ ସେଇମାନଙ୍କୁ ଆମେ ଏଇଟା ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେଉଁଟାକି ଏ କାର୍ଯ୍ୟକ୍ରମଟା ଭଲ ଭାବରେ ହେବ ଏବଂ ୟା ପରେ ଆମେ ଏଇଟାକୁ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍କୁ ନେବା ପାଇଁ ଚେଷ୍ଟା କରୁଛୁ।
କେତେ ଆତ୍ମତୃପ୍ତି ଲାଗୁଛି?
ବହୁତ ସାଟିସ୍ଫାକ୍ସନ୍ ଆସୁଛି, ଯେଉଁଟାକି ଏଇଟା ଗୋଟେ ଭୁବନେଶ୍ୱରରେ ନଥିଲା। ବର୍ତ୍ତମାନ ଆମେ ଏଇଟା ଗୋଟେ ଫାଷ୍ଟ, ମାନେ ଏଇ ଯେଉଁ ଆଡ଼୍ର ଯେଉଁ ଲାଇଭ୍ ଆଡ଼୍ଟା ମାନେ ପ୍ରୋଗ୍ରାମ୍ ଚାଲିଛି, କମ୍ପିଟିସନ୍ ପାର୍ଟିସିପାଣ୍ଟସ୍ ମାନେ କହୁଛନ୍ତି, ତା ଭିତରେ ଆମେ ଯେଉଁ ଲାଇଭ୍ ଆଡ଼୍ଟା ଦେଉଛୁ ନା, ସେଟା ତ ସେଇ ସ୍ପନ୍ସର୍ ମାନେ ବି ବହୁତ ଖୁସି ହେଉଛନ୍ତି ସେଟାକୁ ଦେଖିକିରି। ତାପରେ ପିଲାମାନଙ୍କର ବି ବହୁତ ସାଟିସ୍ଫାକ୍ସନ୍ ଆସୁଛି। ସେଇଟା ସବୁଠୁ ଭଲ ଲାଗୁଛି।